ସରିଲା ନିର୍ବାଚନ, ବଢ଼ିବ କଲ୍ ରେଟ୍। ଜିଓ ପରେ ଏୟାରଟେଲ୍ ନିଜର ମୋବାଇଲ ଟାରିଫ ବୃଦ୍ଧି କରିବା ପାଇଁ ଘୋଷଣା କରିଛି। ବଜାରରେ ସବୁଠୁ ଅଧିକ ଚାଲୁଥିବା ସିମ୍ ଜିଓ 12ରୁ 25% ଦର ବୃଦ୍ଧି କରିବ। ଏନେଇ ଶୁକ୍ରବାର ଜିଓ ଘୋଷଣା କରିଥିଲା। ପରେ ଏୟାରଟେଲ୍ ନିଜର ଟାରିଫ ବୃଦ୍ଧି କରିବା ପାଇଁ ଘୋଷଣା କରିଛି। 2021 ପରେ ଏହା ହେଉଛି ସବୁଠୁ ଅଧିକ ଦର ବୃଦ୍ଧି ବୋଲି କୁହାଯାଉଛି। ଜୁଲାଇ 3 ତାରିଖରୁ ଜିଓ ଏବଂ ଏୟାରଟେଲ୍ର ନୂଆ ଦର ଲାଗୁ ହେବ। 472 ମିଲିୟନ ଜିଓ ସିମ୍ ବ୍ୟବହାରକାରୀଙ୍କର ପକେଟ୍ ଖର୍ଚ୍ଚ ବୃଦ୍ଧି ପାଇବ। ଜିଓର ମାସିକିଆ 155 ପ୍ଲାନ୍ 189 ଟଙ୍କାକୁ ବୃଦ୍ଧି ପାଇବ। ଦିନକୁ 1.5 ଜିବି ଡାଟା ସହିତ ଅସୀମିତ କଲ୍ ତଥା ଜିଓର ସବୁଠୁ ପପୁଲାର 239ର ମାସିକିଆ ପ୍ଲାନ୍ ଏବେ 299 ଟଙ୍କା ହୋଇଥିବ। ଏଥିରେ 25% ଦର ବୃଦ୍ଧି ହେବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 5G sim ତଥା ମୋବାଇଲ ଚଳାଉଥିବା ଗ୍ରାହକମାନଙ୍କୁ ଅତି କମ୍ରେ ଦିନକୁ 2 ଜିବି ଅବା ତାଠୁ ଅଧିକ ଡାଟା ପାଇଁ ରିଚାର୍ଜ କରିବାକୁ ପଡ଼ିବ, ନଚେତ୍ ସେମାନେ ଅନଲିମିଟେଡ୍ ଡାଟାର ବ୍ୟବହାର କରିପାରିବେ ନାହିଁ। ପୂର୍ବରୁ 1.5 ଜିବି ଡାଟା ରିଚାର୍ଜରେ ଅସୀମିତ ଡାଟା ମିଳୁଥିଲା। ସେପରି ଏୟାରଟେଲ୍ ଉଭୟ ପୋଷ୍ଟ ପେଡ୍ ଏବଂ ପ୍ରିପେଡ୍ ଟାରିଫ ବୃଦ୍ଧି କରୁଛି। ଏୟାରଟେଲ୍ର ମାସିକିଆ 179 ଟଙ୍କାର ପ୍ଲାନ୍ ଏବେ 199 ଟଙ୍କା ହୋଇଯାଇଛି। 1799 ଟଙ୍କାର ବାର୍ଷିକ ପ୍ଲାନ୍ର ମୂଲ୍ୟ 1999କୁ ବୃଦ୍ଧି କରିଛି ଏୟାରଟେଲ୍। ତେବେ ବୋଫା ସିକ୍ୟୁରିଟି ରିପୋର୍ଟ ମୁତାବିକ ଜିଓ ଏବଂ ଏୟାରଟେଲ୍ ଏହି ଦର ବୃଦ୍ଧିକୁ 36% ଲୋକ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି।